ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ଆରମ୍ଭ ହେଉଛି ମୋର ଦ୍ୱିପହର ଖାଇବାରୁ। ତ ଦ୍ୱିପହର ଖାଇବା ସାରି ଦେଇକି ମୁଁ ମୋର ଡ୍ରେସ୍ ପତ୍ର କାଢ଼ୁଥିଲି, ଯେହେତୁ ଆଗକୁ ଗୋଟେ ପ୍ରୋଗ୍ରାମ୍ ଅଛି ସେଥିପାଇଁ। ତାପରେ ରାତିରେ ବସି ପଡ଼ିଥିଲି ମୁଁ ଚି଼ଲ୍ଲୀ ସୋୟା ବନେଇବା ଇଏରେ। ତ ମୁଁ ପିଆଜ, କ୍ୟାପ୍ସିକମ୍ ଆଗକୁ ସବୁ କାଟିକି ରଖିଦେଇଥିଲି। ତା ସହିତ ମୋ ମାମାକୁ ଦେଇ ଦେଇଥିଲି। ମୋ ମାମା ମୋର ସୋୟା ବଡ଼ିକୁ ଫ୍ରାଏ କରିଦେଇଥିଲା ଭଲରେ। ତାପରେ ମୁଁ ଧନିଆ ପତ୍ର କାଟି ଦେଇଥିଲି, ଅଦା ରସୁଣ ଆକୁ ସବୁ କାଟିକି ରଖିଦେଇଥିଲି। ଯେମିତି ଅଦା ରସୁଣ ଫ୍ରାଏ କରିବା କଥା, ତାକୁ ଫ୍ରାଏ କରିକି ପିଆଜ, କ୍ୟାପ୍ସିକମ୍ ପକାଇ ଦେଇକି ତାକୁ ଭଲସେ ଭାଜୁଥିଲି। ଯେହେତୁ ମୋ ଭିଡ଼ିଓ କେହି କରନ୍ତିନି, ମୁଁ ନିଜର ଭିଡ଼ିଓ ନିଜେ ହିଁ କରେ, ତ ମୋତେ ବହୁତ ହି ପ୍ରୋବ୍ଲେମ୍ ହୁଏ ଖାଇବା ରୋଷେଇ ବାଲା ଭିଡ଼ିଓ ବନେଇବାରେ। ସେଥିପାଇଁ ମୁଁ ଥୋଉଥିବି, ଷ୍ଟାଣ୍ଡ ଖୋଜୁଥିବି, କେତେ ପ୍ରକାର ଜିନିଷ ହୁଏ। ତ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, ଯେହେତୁ ମୋତେ ଟିକେ ଏକ୍ସଟ୍ରା ସ୍ପାଇସି ଭଲ ଲାଗେ। ତାପରେ ଟମାଟୋ ସସ୍, ଚିଲି ସସ୍ ପକାଇକି ତାକୁ ଟିକେ ଫୁଟେଇ ଦେଇଥିଲି। ତାପରେ ସୋୟା ବଡ଼ି ପକାଇ ଦେଇକି ସେଥିରେ ଟିକେ କର୍ଣ୍ଣଫ୍ଲୋର ସ୍ଲରି ଦେଇ ଦେଇଥିଲି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଭିଡ଼ିଓରେ।